ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ଆମ ଗାଁ ମିନା ବଜାରର ପାର୍ଟ 2ରେ ସ୍ୱାଗତ କରୁଛି। ବନ୍ଧୁମାନେ, ଆମେ ପହଞ୍ଚିଗଲୁ ଅଡ଼ଶପୁର ମିନା ବଜାରରେ। ଦେଖନ୍ତୁ, ଲଗିଆ ହେଇଛି ଗୋଟେ ବ୍ୟାନରଟି, ଅଡ଼ଶପୁର ପ୍ରିମିୟର ଲିଗ୍। ଏ ଗୋଟେ ହେଉଛି ଛୋଟ ଛୋଟ ପିଲାଙ୍କୁ ନେଇକି ଗୋଟେ କ୍ରିକେଟ ଖେଳ ଆରେଞ୍ଜ କରୁଛି। ଆଉ ଦେଖନ୍ତୁ ବନ୍ଧୁମାନେ, ପହଞ୍ଚି ଯାଇଛୁ ଅଡ଼ଶପୁରରେ ଥିବା ଆମ ଗାଁ ମିନା ବଜାରରେ। ତା ଭିତରକୁ ଯାଇ ଦେଖିବା। ମାନେ ହଟ୍ ଆଇଟମଟା ଆଚାର। ତାହେଲେ ଆଚାର ପାଖକୁ ଆଜି ଆଚାର ଯିବା।
ତାହେଲେ ଆଚାର ଇଣ୍ଟରଭ୍ୟୁଟା ଆଜି ନେବା। ଚାଲ, ତମେ ଆଚାର ନା ଜମା ନେଇନଥବ। ହଁ, ଏଇ ତ ପାମ୍ପଡ଼ ଆଉ ଏଇ ସେଇ ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼ ଆଉ।
କାଠି 2 ମୁଠା ଜାଗା ଚାକି।
ଗୁଡ।
ତାହେଲେ ଆମେ ଆଚାର ଆଜି ଦେଖିବା।
ଚାଲ।
ବନ୍ଧୁମାନେ, ଗେଟ୍ ପାଖରେ ଆମେ ଜଣକୁ ଭେଟିକି ତାଙ୍କ ଟିକେ କଥାରେ ଆଲୋଚନା କଲୁ। ସେ କହିଲେ ଆମେ ଆଚାର ଆଉ ବଡ଼ି କିଣିଛୁ। ଆମର ବି ଇଚ୍ଛା ହେଲା ଆଚାର ବଡ଼ି କିଣିବାକୁ। ତାପରେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଦେଖନ୍ତୁ, ରାତି 9ଟା କିମ୍ବା 9:30 ହେବ, କେତେ ଲୋକ ଅଛନ୍ତି ସେଠି ଦେଖୁଛନ୍ତି ବା କିଣାକିଣି କରୁଛନ୍ତି।
ବେପାର କେମିତି କ'ଣ ଚାଲିଛି? ହଁ, ବେପାର କେମିତି କ'ଣ ଚାଲିଛି ଭାଇ?
ଚାଲିଛି, ଭଲ ଚାଲିଛି ଆଉ।
ହଉ, ଏନ୍ଜୟ କର, ଏନ୍ଜୟ କର।
ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ। ସେଠୁ ତାଙ୍କଠୁ ପଚାରିଲୁ, କହିଲେ ହଁ, ବେପାର ଠିକ୍ଠାକ୍ ଚାଲିଛି। ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାର ଖାଦ୍ୟ, ଛୋଟ ପିଲା ପାଇଁ ବହୁତ ବଢ଼ିଆ ଜାଗାଟି। ଆମେ ତାର ଲେଫ୍ଟକୁ ଚାଲିଲୁ। ଲେଫ୍ଟକୁ ଚାଲିଲା ପରେ ଆମେ ଆମ ଆଗରେ ପଡ଼ିଲା କ'ଣ ନା ହେଉଛି ଯେଉଁ ହରେକ ମାଲ ଦୋକାନ। ତା ପାଖରେ ବନ୍ଧୁମାନେ, ପହଞ୍ଚିଗଲୁ ଆମେ କୋଉଠି ନା ହେଉଛି ଆପଣଙ୍କର ଯେଉଁ ଚାବି ବନିଆ ହେଉଛି।
ଆସୁନ, ଆକୁ ପଚାରିବା।
ଗୋଟେ ନୂଆ ଜିନିଷ ଦେଖିଲି। ନୂଆ ଜିନିଷଟି କ'ଣ, ଆସନ୍ତୁ ଦେଖିବା।
ଚାଉଳ ନା ଲେଖିବ, ଲେଖୁନ ଚାଉଳ ନା।
ଚାଉଳ ନାଁ ଲେଖା ହବ।
ଚାଉଳ ଗହମ।
ନାଁ ଲେଖା ହବ।
କ'ଣ ଇଏ ଜିନିଷ କହିଲ? କ'ଣ ଲେଖା ଲେଖି କ'ଣ ହେଉଛି?
ଚାବି ରିଙ୍ଗରେ ନାମ ଲେଖା ହେଉଛି। ଚାବି ରିଙ୍ଗରେ ନାଁ ଲେଖା ହେଉଛି।
ତାମାନେ ଏଇଟା ଲଭର୍ସ ପଏଣ୍ଟ, ଗୋଟେ ଟାଇପ୍ର ଲଭର୍ସ ପଏଣ୍ଟ ଆଉ କ'ଣ, ସେଇ ଏକା କଥା ତ ଆଉ। ନାଇଁ, ଖରାପ ଆମେ କାହିଁ କହିବୁ?
ବିଭିନ୍ନ ପ୍ରକାର ଚାବି ରିଙ୍ଗ ଅଛି, ଚାଉଳରେ ବି ନାମ ଲେଖା ହେଉଛି।
ଚାଉଳରେ କ'ଣ ଚାଉଳ ଦେଇଛି?
ଚାଉଳରେ କେମିତି ନାମ ଲେଖା ଗୋଟେ ନୂଆ ତାହେଲେ ଜିନିଷ।
ଗୋଟେ ଲକେଟ୍ ଟାଇପ୍ର ପକାଉଛନ୍ତି।
ଓହୋ, ତା ଭିତରେ।
ଏଗୁଡ଼ା ସବୁ ନାମ ଲେଖାଇକି ଦିଆଯାଉଛି।
ନାଁ ଲେଖାଇ ଦିଆଯାଉଛି। ତା ଭିତରେ ପର୍ଯ୍ୟନ୍ତ ନାଁ ଲେଖା ହେଇକି?
ତା ଭିତରେ ପଶିଛି ପରା।
ହଁ।
ଏଇଟା ବଢ଼ିଆ ଜିନିଷ ଆଉ।
ମୋର ଏଇଟା ଟିଭିକି ଯାଉଛି।
ମୁଁ ଏକୁଟିଆ। ତାହେଲେ କୋଉଥିରେ ଗୋଟେ ନାଁ ଲେଖିଲ? ମୋ ଝିଅ ନାଁ ଲେଖିଲ, ସ୍ମାଇଲ୍ ଲେଖିଲ, ସ୍ମାଇଲ୍।
ହୁଁ।
ବନ୍ଧୁମାନେ ଦେଖନ୍ତୁ, ଏ ଭାଇ ଚାଉଳରେ ନାଁ ଲେଖୁଛନ୍ତି। ମୋ ଝିଅ ନାଁ ଲେଖା ହବ ସ୍ମାଇଲ୍। କେମିତି କ'ଣ ଲେଖନ୍ତି ଦେଖିବା। ଆମେ ବର୍ତ୍ତମାନ ଅଛୁ ଅଡ଼ଶପୁର, ଆମ ଗାଁ ମିନା ବଜାର। ଆସନ୍ତୁ ଦେଖିବା କେମିତି କ'ଣ ବନିଆ ହେଉଛି। ଦେଖ, ଚାଉଳ କ'ଣ ଟିକେ ରାମ୍ପିଦେଲ।
ଶୀତ ପଇଲାଣି, ସେତିକି ଥାଉ।
ତମ ଗାଁରେ କୋଉଠି ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛି ମାଲିକେ? ହଁ।
ଆମେ କହୁଛୁ ଯିବ ଦୋକାନ 22, 23, 24 ଏଇଠି ଆମର ଘର ପାଖରେ କାଶେଇ ବୁଝୁଛି ଯାହା ଅଛି।
କୋଉଠି? ତମ ଘର କାଶେଇ ଘର ପାଖରେ?
ହଁ, ଆମ ଘର ତାଙ୍କର ନାଗିଛି। ଏ ଚାବିରି ଭାଇ।
SMI.
ଯିଏ ଯିଏ।
LE।
Niapada ଯା, ନିଆପଡ଼ା।
ନିମାପଡ଼ା ଆମେ ସେଇଠି ମନ୍ଦିର ପ୍ରତିଷ୍ଠା କରିବୁ, ସେଠି ତା 2 ଦିନ ଗଲେ ତିନି ଆଉ ପ୍ରତିଷ୍ଠା କରିବୁ। ନିମାପଡ଼ା କାହିଁକି କରିବୁ? ସେଠି ଯୋଡ଼େ କାହିଁ ପ୍ରତିଷ୍ଠା ନ କରୁ? କୀର୍ତ୍ତନ ଆଡ଼ୁ ବାହାର।
ଦେଖନ୍ତୁ ବନ୍ଧୁମାନେ, ଚାଉଳ ଲେଖା ହେଲା ସ୍ମାଇଲି। ତାପରେ ସିଏ କେମିତି କ'ଣ ତାପରେ ତିଆରି ହେଉଛି ପ୍ରୋସେସଟା ଦେଖିବା।
ଆମେ ଏଇଠି କରିଦେବୁ ଗଲା ଅରୁଆ ଡାଲମା ଖଟାକିରି ଖାଇବୁ।
ସ୍ମାଇଲି ତାକୁ ଦେଖିବା ଆଉ।
ବଡ଼ ନୁହଁ, ଛୋଟରେ ଗୋଟେ ପୁରେଇ ଦେବି।
ସେଇଟା ଭାଙ୍ଗି ଭୁଙ୍ଗି ଯିବନି ତ?
ପାରାସୁଟ ତେଲ ପକଉଛି। 10 ମିନିଟ୍।
ନନା ଫୋନ କରୁଛନ୍ତି, ନମ୍ବରଟା। ହଁ ନା, ଯାଉ ଯାଉ ଯାଉଛି। ହଉ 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 ହଉ, ଯାଉଛି। ଯାଉଛି। ହଉ ହଉ, ଦେଖୁଛି।
ବୁଲିବାକୁ ଯା ହଉ। ତୁ ଅଠା ଦେଇଦେଲ। ଆଚ୍ଛା, ସେଟା ମେସିନ୍ ବାଲା ପ୍ଲାଷ୍ଟିକରେ ଲେଖା ହବ। ଓହୋ ହୋ, ଚାବି ଲଗେଇବ ନା ସୂତା ଲଗେଇବ? ଚାବି ଲଗେଇବ ନା।
ଭାଇ ଆମର ସ୍ମାଇଲ୍ ଲେଖିଦେଲେ। ଭାଇ, ଟିକେ ତମ ପରିଚୟ ଦେଇଦେଲ।
ମୋ ନାଁ ସମୀର, ସମୀର କୁମାର ଭୋଇ, ଘର କସରଦା।
ବସନ୍ତା।
ହଁ, ଠିକ୍ ଅଛି। ଆଉ କେତେ ଟଙ୍କା ଏଇଟା ଭାଇ କୁହ?
50 ଟଙ୍କା।
ଅଧିକା ଯାଉନି?
ନାଇଁ ଆଜ୍ଞା, ଏଇଟା କାମ ସେଇଭଳିଆ। ଅଧିକା କହିଲା ବେଳକୁ ଆମେ ଆଉ ଭିଡ଼ରେ ଲେଖିପାରିବୁନୁ, ଯେଉଁ ହିସାବରେ କଷ୍ଟମର ଆସିବେ।
ହଉ, ଠିକ୍ ଅଛି, ହଉ।
50 ଟଙ୍କା ଫିକ୍ସ କରୁଛୁ।
ହଉ, ଠିକ୍ ଅଛି।
ବ୍ରହ୍ମପୁର ପ୍ରସିଦ୍ଧ ଆଚାର।
ବନ୍ଧୁମାନେ, ଫାଇନାଲି ପହଞ୍ଚିଗଲୁ ଆମେ ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାଖରେ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହିଥିଲି ଆମର ଯିବାର ଥିଲା ଆଚାର ପାଖକୁ। କିନ୍ତୁ ତା ପୂର୍ବରୁ ଯେହେତୁ ଗୋଟେ ଭଲ ନୂଆ ଜିନିଷଟେ ଦେଖିଲୁ, ସେଠି ଅଟକି ଯାଇଥିଲୁ। ଦେଖନ୍ତୁ ବନ୍ଧୁମାନେ, କେତେ ପ୍ରକାର ଆଚାର ନେଇକି ଆସିଛନ୍ତି, କାହିଁକିନା ଆଚାର ଫେମସ୍ ହେଉଛି ବ୍ରହ୍ମପୁର, ଯେଉଁଟା ବ୍ରହ୍ମପୁର ଆମେ କହୁଛେ। ବିଭିନ୍ନ ପ୍ରକାର ଜିନିଷ ଆଚାର ଆସିଛି, ଯେପରି ଆମର ନଡ଼ିଆ କରଡ଼ିରେ ହେଇଛି, ଆମ୍ବରେ ହେଇଛି, କଲରାରେ ହେଇଛି, ଆଉ ଲେମ୍ବୁରେ ହେଇଛି, ଲଙ୍କାରେ ହେଇଛି, ଫ୍ରୁଟ୍ରେ ହେଇଛି, ବହୁତ ପ୍ରକାର। ଏମିତିକି 40 ପ୍ରକାର ସେ ଆଚାର ଆଣିଛନ୍ତି। ଆଉ ଦେଖିବା, ଆଚାର ଟେଷ୍ଟ କରିବା ଏବଂ ଯଦି ହେବ କିଣାକିଣି କରିବା। ଆସନ୍ତୁ ସେ ଆଚାର ବୁଲି ଦେଖିବା ଏବଂ ତା ସହିତ ପାମ୍ପଡ଼, ବହୁତ ପ୍ରକାର ଜିନିଷ ଆଣିଛନ୍ତି। ଆପଣ ଆସନ୍ତୁ, କିଣନ୍ତୁ, ବହୁତ ମଜା ଲାଗିବ।
କ'ଣ କ'ଣ ଭାଇ ଆଚାର ଅଛି ଆପଣଙ୍କ ପାଖରେ?
ଆଗ ଭାଇଙ୍କର ଆଡ୍ରେସଟା କୁହନ୍ତୁ।
ଆଡ୍ରେସଟା ବ୍ରହ୍ମପୁର ଆଚାର।
ଆପଣଙ୍କ ଘର କ'ଣ ପ୍ରପର ବ୍ରହ୍ମପୁର?
ବ୍ରହ୍ମପୁର। 40ଟା ମ୍ୟାନୁଫ୍ୟାକ୍ଚର ହେଉଛି ଆଚାର।
ଭାଇ ଆମର କହିଲେ 40ଟା ଆଚାର, ଯେଉଁଟାକି ଏଠି ମାରିଛନ୍ତି 30ଟା।
30ଟା, 10ଟା।
ଏକ୍ସଟ୍ରା 10ଟା ଦେଇଛନ୍ତି। ଆଉ
ସିଜିନରେ 10ଟା ବାହାରୁଛି। ଆଉ କେଉଁ କେଉଁ ସବୁ ଆଚାର ଅଛି ଟିକେ କହିଦେଲେ ଟିକେ।
ଲେମ୍ବୁ ମିଠା, ଆମ୍ବ ମିଠା, ଆମ୍ବ ସଡ଼ା ଆଚାର, ଡ୍ରାଏ ଫ୍ରୁଟ୍ ମିଠା, ମିକ୍ସ ମିଠା, ଲଲିପପ୍ ମିଠା, ଆମ୍ବ କୋରା, ତେନ୍ତୁଳି, ସଜନା ଛୁଇଁ ଅଛି, ଅଁଳା ମିଠା ଅଛି, ଅଁଳା ରାଗ ଅଛି, ଅଦା ଅଛି, ପଣସ ଅଛି, କଲରା ଅଛି, ସଜନା ଛୁଇଁ ଅଛି।
ସବୁଠୁ ଅଧିକ କେଉଁ ଆଚାରଟା ଚାଲେ?
ମିଠା ଆମ୍ବ, ନବରତ୍ନ।
କଲରା ଟିକେ ଦେଲେ ଟେଷ୍ଟ କରିବା। କଲରା ଆଚାର ଟିକେ ଟେଷ୍ଟ କରିବା।
କିଏ? କଲରା ଅଛି, ବାଉଁଶ କରଡ଼ି ଅଛି।
ହଉ, ଆସ ଆସ ଆସ। ଡାଉନ୍ ପେମେଣ୍ଟ ତମର କେତେ ଆସିବ?
କଲରା ଆଚାର।
ମାନେ
କଲରା ଆଚାର।
ବର୍ତ୍ତମାନ ମିଟୁ ଭାଇ ଚାଖିଲେ କଲରା ଆଚାର। କ'ଣ ପିତା ଲାଗୁଛି ନା ମିଠା ଲାଗୁଛି? ପିତା।
ପିତା ଆସିବନି, ଟେଷ୍ଟ ଇଏ ରହିବ। ଏଇଟା ଲଲିପପ୍ ଆଚାର, ଖଟା ମିଠା, ବ୍ରହ୍ମପୁର ଫେମସ୍ ଲଲିପପ୍।
ଟେଷ୍ଟ କେମିତି ଅଛି?
ଏଇଟା ଡ୍ରାଏ ଫ୍ରୁଟ୍ ମିଠା।
ସବୁ ମିକ୍ସ ରହିବ ନବରତ୍ନ ପିକଲ।
ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ।
ଡ୍ରାଏ ଫ୍ରୁଟ୍ସ ରହୁଛି ଆଉ ସ୍ୱାସ୍ଥ୍ୟ ପାଇଁ ତ ଭଲ ରହିବ ଆଉ ରେଡ଼ି ଭଲ ରହିବ ଆଉ।
ଭଲ ଆଚାରଟା ମିଠା ଉପରେ।
ଆମର ଖଟା ମିଠା ନେବା, ଖଟା ମିଠା ଆଚାରଟା ନେବା।
ମିକ୍ସ ମିଠା ଆଚାର।
ଚାଖଣା କରିବ।
ମିଠା ଆଚାର, ଆମ୍ବ, ଲେମ୍ବୁ, ଖଜରା।
ଉଦ୍ଦେଶ୍ୟ ଯାହାର ଯେମିତି ବ୍ୟବହାର, जैसे जिसकी सोच।
ଏଇଟା ଖଟା ମିଠା।
ସେଇ ତ ମଜା ଲାଗିବ ଆଉ ଆମର ଟିକେ।
କ'ଣ କେମିତି ରେଟ୍ ଅଛି?
ଅଧ କିଲୋ 120 ଟଙ୍କା, ଅଧ କେଜି 120।
ଆପଣ ଠିକ୍ ରହୁଛି, ସବୁ ନେଇଯାଉନୁ, ଏପଟ ନେଇଯାଉନୁ।
ତାହେଲେ ଏଥିରୁ ଗୋଟେ 250 ପ୍ୟାକିଂ କରିଦିଅ।
ଏଇଟା ଆମ୍ବ, ଏଇଟା ଆମ୍ବ ଏଇଟା ନା?
ହଁ, କୋରା ମିଠା।
କୋରା ମିଠା।
ଆମ୍ବ କୋରା।
ଭାଇ, କ'ଣ ପଡ଼ିଛି ସବୁ ହେଇଛି?
ଆମ୍ବ, ଲେମ୍ବୁ, ଖଜରା, ଲଙ୍କା, ବିଟ୍, ଗାଜର ସବୁ ପଡ଼ିବ। ମିକ୍ସ ଚଟପଟା ଆଚାର, ଖଟା ମିଠା ଆଚାର। ବର୍ଷେ ରହିବ ଆଚାର, ବିନା ପିଆଜ ରସୁଣ ରହିବ।
ବିନା ପିଆଜ ରସୁଣ।
ବର୍ଷେ ରହିବ?
ହଁ।
ଓଷା ବାରେ ଖାଇବ ଆରାମସେ।
ଓଷା ଖାଇପାରିବ।
ବର୍ତ୍ତମାନ ପ୍ୟାକିଂ ହେଲା ଆମ ଆଚାର। ପଖାଳ ଭାତରେ ଟିକେ ଟିକେ ମାରିକି ଖାଇଦେବା ଆଉ। ମାନେ ଦିନ ରାତି
300। ଜଣେ ଭାଇ କାଲି ନେଇଥିଲା, ସେ ସାର୍ କହୁଛି, ଭାଇ କ'ଣ ହଉଛି, ଆଚାର ଦେଲ ସରିଗଲା, ଆମେ ଚାରି ଜଣ ଖାଇଦେଲୁ।
ମୋର ଆଜି
ଆମେ କ'ଣ କରିବୁ, ତମେ ଖାଇଦେଲ, ତମେ କହିଲେ ଯେ ବର୍ତ୍ତମାନ ବି ହଉଛି ରହିବ।
ଏମିତି ଆଚାର କିଛି ନାହିଁ ନ ସରିଲା ଭଳିଆ?
ରସୁଣ ଆଚାର ଅଛି, ରସୁଣ ଆଚାର ଟିକେ।
ବନ୍ଧୁମାନେ, ଅଡ଼ଶପୁରରେ ଥିବା ଆମ ଗାଁ ମିନା ବଜାରଟି 22 ତାରିଖରେ ସରିବ। ଆଉ ଆପଣ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ପିଲାଙ୍କୁ ଆଣନ୍ତୁ, ଏନ୍ଜୟ କରାନ୍ତୁ। ଠିକ୍ ଅଛି ବନ୍ଧୁମାନେ, ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।